ପିଲାମାନେ, ଆଜି ଆମେ ପଢିବା ଉଦ୍ବୋଧନ କବିତା। ତାକୁ ଲେଖିଛନ୍ତି କିଏ? ତାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି ଅନେକ କେତେ ଜଣା ତାଙ୍କର କେତେକ ଜଣାଶୁଣା ରଚନା। ଉଦ୍ବୋଧନ, ଉଦ୍ବୋଧନର ଅର୍ଥ କଣ? ଆମେ ଯୋଉ ଉଦ୍ବୋଧନ କହୁଛେ, ବର୍ତ୍ତମାନର ଦୁରାବସ୍ଥାକୁ ଦେଖି ତହିଁର ଉନ୍ନତି ଆଣିବା ପାଇଁ, ତହିଁର ଉନ୍ନତି ଉଦ୍ଦେଶ୍ୟରେ ଦେଶବାସୀଙ୍କର ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ପାଇଁ ଦିଆଯାଇଥିବା ପରାମର୍ଶକୁ କୁହାଯାଏ ଉଦ୍ବୋଧନ। ଜାଗରଣ ନିମିତ୍ତ ଏକ ଉତ୍ସାହ ବାଣୀ। ଦେଖ, ନବ ରବି କରେ ଫୁଟଇ କମଳ, ଉଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନବ ରବି କରେ, ନବ ରବି କରେ ଅର୍ଥ କଣ? ରବି କରେ ଅର୍ଥ ସୂର୍ଯ୍ୟଙ୍କର କିରଣରେ। ଉଠୁଲେ ଆନନ୍ଦରେ। ସେ କହିଲେ, ନବ ରବି କରେ ଫୁଟଇ କମଳ, ଉଠୁଲେ ଉଠନ୍ତି ବିହଙ୍ଗମ ଦଳ। କମଳ, କମଳ ଅର୍ଥ ପଦ୍ମ। ନବରବି କରେ ଅର୍ଥ କଣ ନା ସୂର୍ଯ୍ୟଙ୍କର କିରଣରେ ଫୁଟଇ କମଳ, କଣ ପ୍ରସ୍ଫୁଟିତ ହୋଇଥାଏ? ପଦ୍ମ ଫୁଲ ଫୁଟିଥାଏ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲେ କହିଲେ କଣ ନା ଆନନ୍ଦରେ। ବିହଙ୍ଗମ, ବିହଙ୍ଗମ କହିଲେ ପକ୍ଷୀ ଦଳ ମାନେ କଣ କରିଥାନ୍ତି? ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ପକ୍ଷୀମାନେ। ବିହଙ୍ଗମ ତା ଅର୍ଥ ହେଲା କଣ ନା ପକ୍ଷୀ। ଏମାନେ କୋଉଠି ବିଚରଣ କରିଥାନ୍ତି ନା ଆକାଶରେ ଗମନ କରିପାରୁଥିବା ହେତୁ ଏମାନଙ୍କୁ କୁହାଯାଏ ବିହଙ୍ଗମ। ସୂର୍ଯ୍ୟଙ୍କର କିରଣରେ ପଦ୍ମଫୁଲ ଫୁଟିଥାଏ। ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ, ଅତି ଆନନ୍ଦରେ। ବିହଙ୍ଗମ କହିଲେ କଣ ନା ପକ୍ଷୀମାନେ ଅତି ଆନନ୍ଦର ସହିତ ଉଠିଥାନ୍ତି। ସୂର୍ଯ୍ୟଙ୍କର ଉଦୟରେ ପଦ୍ମଫୁଲ ଫୁଟିଥାଏ। ବିହଙ୍ଗମ ଦଳ କହିଲେ ପକ୍ଷୀମାନେ ତାଙ୍କର ଆକାଶରେ ବିଚରଣ କରିବା ଆରମ୍ଭ କରିଦେଇଥାନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ଖାଦ୍ୟ ଗ୍ରହଣ ପାଇଁ, ବିହାର କହିଲେ ବୁଲିବା ପାଇଁ ତେଜିପୁର, ପୁର କହିଲେ ଘର, ପୁର କହିଲେ ଆମେ ଯୋଉଠି ରହୁ ବସା। ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ଏଇ ବିହଙ୍ଗମ ଦଳ ଗୁଡ଼ିକ କେତେ କେତେ ଦୂର ପର୍ଯ୍ୟନ୍ତ ଉଡ଼ି ଯାଇଥାନ୍ତି। ମହୁ ମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଲସେ। ମହୁ ମାଛି ମଧୁ ସଞ୍ଚୟ ଲାଳସେ, ମହୁମାଛି କଣ କରେ ନା ଫୁଲରୁ ମହୁ ସଂଗ୍ରହ କରେ। ଏଇ ମହୁମାଛି ମଧୁ ସଞ୍ଚୟର ଲାଳସାରେ ବହୁ ଦୂର ବନ ପର୍ବତକୁ ମଧ୍ୟ ଉଡ଼ି ଯାଇଥାଏ। ବଳ ଥାଉତେଇ ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଯେତେବେଳେ ମଣିଷ ଦେହରେ ବଳ ଥାଏ, କାର୍ଯ୍ୟ କରିବାର ଶକ୍ତି ଥାଏ, ସେ କର୍ମଚଞ୍ଚଳ ହୋଇ ଉଠେ। ଥାଇ ନ କରନ୍ତି ଜୀବନ ନ୍ୟୁନ, ବଳ ଥାଇକିରି କେବେ ଜୀବନକୁ ସେ ନ୍ୟୁନ ଛୋଟ କରି ଶୋଇ ରହିଥିବା। ସୁପ୍ତର ବିପରୀତ ଶବ୍ଦ କଣ ହେଲା ନା ଜାଗ୍ରତ। ସେ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶୋଇ ରହିଥିବା ସିଂହ ମୁଖରେ କେବେ ହେଲେ ଆହାର ଯାଏ ନାହିଁ। ଆହାର ଗ୍ରହଣ କରିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡେ। ଶୋଇ ରହିଥିବା ସିଂହ ସେ ଭୋକିଲା ରହିବ, ଉପାସ ରହିବ। କିନ୍ତୁ ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ପିପିଲିକା ପିମ୍ପୁଡ଼ି। ସେ କହିଲା ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶୋଇ ରହିଥିବା ସିଂହ ମୁଖରେ କେବେ ହେଲେ ଆହାର ଯାଇ ଆପଣା ଛାଏଁ ପଶିଯାଏ ନାହିଁ। କିନ୍ତୁ ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ପିମ୍ପୁଡ଼ିଟା କଣ କରେ? ତାର ଦିନ ରାତି ସବୁବେଳେ ସେ କଣ କରେ? ନିଜର ଖାଦ୍ୟ ସଂଗ୍ରହରେ ଲାଗି ରହିଥାଏ। ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡେ କବଳେ। ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ। ଯଦି ଜଣେ ମନୁଷ୍ୟ ସିଏ କଣ କରେ ନା ଗଛର ତଳେ ପାଟିକୁ ଖୋଲା କରି ଶୁଏ, ଗଛରୁ ପଡୁଥିବା ଫଳ ତାର କବଳ ତାର ସେ କବଳିତ କରିପାରେ ନାହିଁ। କାହିଁକି ନା ଗଛରୁ ପଡୁଥିବା ଫଳ, ବୃକ୍ଷ ଚ୍ୟୁତ ଫଳ, ଗଛରୁ ପଡୁଥିବା ଫଳ ଯଦି ଆମେ ସଂଗ୍ରହ କରିବା ତାହେଲେ ଆମେ ଖାଇପାରିବା। ଯଦି ବୃକ୍ଷର ତଳେ ଶୋଇ ପାଟି ଖୋଲା କରି ରହିବା, ତାହେଲେ ଗଛ କଣ ଆମ ପାଟି ଭିତରେ ଏଣିକିରି ଫଳ ପକେଇବ କି ନା? କିଛି ପରିଶ୍ରମ କରିବାକୁ ପଡିବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ ହସ୍ତି, ସିଂହ ସିଂହ ତ ହଉଛି ବଣର ରାଜା, ବ୍ୟାଘ୍ର ବାଘ, ଦେହେ ଅଛି ବଳ, ଏମାନଙ୍କ ଦେହରେ ଖୁବ ଶକ୍ତି ଅଛି, ବଳ ଅଛି। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ, ତାଙ୍କୁ ମଧ୍ୟ ଏଇ ମନୁଷ୍ୟ କଣ କରେ? ତାଙ୍କୁ ବାନ୍ଧିପାରେ, ତାଙ୍କୁ ଆୟତ୍ତକୁ ଆଣିପାରେ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ହେଲା କୌଶଳ ଜନକ ଜ୍ଞାନ ଅଟେ ସିନା, ଜ୍ଞାନଟାକୁ କଣ କରାଯାଏ ନା କୌଶଳର ସହ ନିଜର ପରିଶ୍ରମ ବଳରେ ତାକୁ ଆୟତ୍ତ କରାଯାଏ ବା ତାକୁ ଜ୍ଞାନକୁ ଶିଖି ହୁଏ। ସେ କହିଲା କଣ? ଜନମି ନପାରେ ଜ୍ଞାନ ଭାଷା ବିନା, ଭାଷା ଯୋଗୁ ସିନା, କୌଶଳେ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଭାଷା ଜ୍ଞାନ ଭାଷା ବିନା। କୌଶଳେ ଜନକ ଜ୍ଞାନ ଅଟେ ସିନା, ଜ୍ଞାନକୁ କୌଶଳ କରି, ଜ୍ଞାନକୁ ପରିଶ୍ରମ କରି ଜ୍ଞାନ ଅର୍ଜନ କରାଯାଇଥାଏ। ସେ କେବେ ହେଲେ ଜନ୍ମ ନପାରେ ଜ୍ଞାନ ଭାଷା ବିନା, କେବେ ହେଲେ ମଣିଷ ଜୀବନ ସାର୍ଥକ ନୁହେଁ। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଏଇ ଭାଷା ଯୋଗୁ ଏଇ ଜୀବଗଣ, ଏଇ ପୃଥିବୀବାସୀ, ଏଇ ମନୁଷ୍ୟ ସେ କଣ କରେ ନା ମାନବ କରଇ ବିଶ୍ୱ ରାଜପଣ, ଏଇ ବିଶ୍ୱରେ ରାଜା ହେଇଥାଏ, ରାଜପଣ କରିଥାଏ ବା ଏଇ ପୃଥିବୀକୁ, ଏଇ ବିଶ୍ୱକୁ ଚଳାଉଥାଏ, ଏଇ ରାଜ୍ୟକୁ ଚଳାଉଥାଏ। କାହା ଦ୍ୱାରା? ଭାଷା ଦ୍ୱାରା। ମାନବ କରଇ ବିଶ୍ୱ ରାଜପଣ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଅଧମ କହିଲେ କଣ ନା ମୂର୍ଖ। ମୂର୍ଖର ବିପରୀତ ଶବ୍ଦ କଣ ହବ ନା ପଣ୍ଡିତ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଯାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ନିଶ୍ଚୟ ଅଜ୍ଞାନ, ତେଣୁ ମୂର୍ଖ।
କାହିଁ ହେବ ଆମେ ପ୍ରତିଯୋଗେ କ୍ଷମ? ସେ ପ୍ରତିଯୋଗିତାରେ ଭାଗ ନେଇ କ୍ଷମତା ହାସଲ କରିବା ବା ପ୍ରତିଯୋଗିତାରେ ବିଜୟ ଲାଭ କରିବା ତା ଭାଗ୍ୟରେ ନଥାଏ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚ ଭାଷୀ ଯିଏ ନିଜର ଭାଷା ଜ୍ଞାନକୁ ବଢେଇ ପାରିଥାଏ, ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତାକୁ ଯୋଉମାନଙ୍କର ଭାଷା ଜ୍ଞାନ ନାହିଁ, ସେମାନେ ଉଚ୍ଚଭାଷୀ ଲୋକ, ତାକୁ ନୀଚରେ ଗଣି ହେବ ନାହିଁ। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ, ଏଇ ସମାଜରେ ସେମାନେ ଆଗୁଆ ହେଇଥାନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେ ପଶୁର ସମାନ। ସେ କହିଲା, ଯାହା ଯଦି ଜଣେ ବ୍ୟକ୍ତି ତାକୁ ମାନ ସମ୍ମାନ ଦେଲେ ତାର କିଛି କ୍ଷତି ନାହିଁ, କି ଅପମାନ ଦେଲେ ସେ ତାକୁ ବି ଦୁଃଖ କରେ ନାହିଁ, ତାହେଲେ ସେ ନରରେ ଗଣିତ ନୁହେଁ, ସେ ମନୁଷ୍ୟରେ ଗଣିତ ନୁହେଁ, ତାକୁ କୁହାହେଇପାରିବ ନାହିଁ। ଯେ ନର ନ ବୁଝେ ମାନ ଅପମାନ, ଯୋଉ ନର, ଯୋଉ ମନୁଷ୍ୟ ସେ ମାନ ଅପମାନ କିଛି ବୁଝେ ନାହିଁ, ନୁହେଁ କି ସେ ପଶୁର ସମାନ। ସେ କାହା ସହିତ ସମାନ ହେଇଥାଏ? ସେ ପଶୁ ସହିତ ସମାନ ହେଇଥାଏ। ଯାହାର ମାନ ଅପମାନ କିଛି ସେ ବୁଝେନି, ସେ ପଶୁ ସଙ୍ଗେ ସମାନ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ହେଲା, ଯା ଭାଷା ଦୁର୍ବଳ, ଯାହାର ଭାଷା ଦୁର୍ବଳ, କାହିଁ ତାର ଜ୍ଞାନ, ତାର ଜ୍ଞାନ କୋଉଠୁ ଆସିବ? କାହିଁ ତାର ରାଜ ଦୁଆରେ ସମ୍ମାନ, ରାଜଦ୍ୱାରରେ ତାର ସମ୍ମାନ ନଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା କହିଲେ କଣ? ଆମ ମାତୃଭାଷା ହଉଛି କଣ ନା ଓଡ଼ିଆ। ଉଚ୍ଚ କର ଯେବେ, ଉଚ୍ଚ ହେବା ପାଇଁ କର ଯେବେ ଆଶା। ତମେ ନିଜକୁ ଯଦି ଉଚ୍ଚ କରିବାକୁ ଚାହଁ, ତାହେଲେ କଣ କରିବ ନା ତମେ ନିଜର ମାତୃଭାଷାକୁ ଟେକ ରଖିବାକୁ ଚେଷ୍ଟା କରିବ। ହଉ, ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦରେ ପଲଙ୍କେ ବିଳାସ। ଆମୋଦରେ, ଆନନ୍ଦରେ, ବିଳସେ, ବିହାର କରେ, ବୁଲେ। ସେ କହିଲା, ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, ମୁଁ ଜଣେ ଭଲ ପିଲା ହେବି, ଭଲ ମଣିଷ ହେବି, ବଡ ଲୋକ ହେବି, କିମ୍ବା ଭବିଷ୍ୟତରେ ଜନମାନଙ୍କର ସେବା କରିପାରିବି। ସେ କହିଲା କଣ? ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, ଯଦି ଉଚ୍ଚ ଅଭିଳାଷ ନାହିଁ, ଯଦି ମନରେ ଉଚ୍ଚ ହେବାକୁ ଆଶା ନାହିଁ, କର ଆମୋଦରେ ପଲଙ୍କେ ବିଳାସ, ଯଦି କେବଳ ଖଟରେ, ପଲଙ୍କରେ, ଖଟରେ ଆମେ ଶୋଇ ରହିବା, ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ପ୍ରତିବେଶୀ, ପଡ଼ୋଶୀ, ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କରେ ବକ୍ଷ ଦେଶେ ହାର। ବକ୍ଷ ଦେଶ କହିଲେ କଣ? ବକ୍ଷ କହିଲେ କଣ? ଛାତିରେ ହାର କରି ପିନ୍ଧିବା। ହଉ, ଆଜି ଏତିକି ପଢିବା। ତାପରେ କିଛିଟା କୋଶ୍ଚିନ୍ ଦଉଛି, ତାକୁ ଲେଖିନିଅ, କରିବ। କାହାର କିରଣ ସ୍ପର୍ଶରେ ପଦ୍ମ ଫୁଲ ଫୁଟିଥାଏ? କାହାର କିରଣରେ? ରବି କିରଣରେ। ପଦ୍ମ ଫୁଲ ଫୁଟିଥାଏ ରବି କିରଣରେ।
ବିଷୟରେ କବି କଣ କହିଛନ୍ତି? ଏ ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କଣ କହିଛନ୍ତି? ପିମ୍ପୁଡ଼ି ଠାରୁ ଆମର କଣ ଶିଖିବାର ଅଛି? ଜାତିର ଉନ୍ନତି ସାଧନ ପାଇଁ କବି କଣ କହିଛନ୍ତି? ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ତମେ ଏଗୁଡ଼ିକ ସବୁ ଖାତାରେ କରିଦବ। ହଉ, ଆରଥରକୁ ଆମେ ପଢିବା ଦ୍ୱିତୀୟ ପାଠ।